ପାକ୍ ଅଧିକୃତ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପିଓକେ ଭାରତର ଥିଲା, ଅଛି ଓ ରହିବ। କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ଜମ୍ମୁ କାଶ୍ମୀର ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ କହିଛନ୍ତି, ବାବା ଅମରନାଥ ଆମ ପାର୍ଶ୍ୱରେ ଆଉ ମାତା ଶାରଦା ଏଲ୍ଓସି ସେପାଖରେ ରହିବା କେମିତି ସମ୍ଭବ ହେବ? ହିନ୍ଦୁ ଦେବୀ ସରସ୍ୱତୀ ବା ଶାରଦା ପୀଠକୁ ଇଙ୍ଗିତ କରିଛନ୍ତି ରାଜନାଥ। ଏହି ଅବସରରେ ଜମ୍ମୁରେ ଶହୀଦ ଯବାନଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ। 1999 ଜୁଲାଇ 26ରେ ପାକିସ୍ତାନ ସେନାକୁ ପରାସ୍ତ କରି କାର୍ଗିଲ ଉପରେ ବିଜୟ ପ୍ରାପ୍ତି କରିଥିଲା ଭାରତୀୟ ସେନା। ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ପାଳିତ ହେଉଛି। କାର୍ଗିଲ ଯୁଦ୍ଧ ସ୍ମାରକୀରେ ଜୁଲାଇ 24ରୁ 26 ପର୍ଯ୍ୟନ୍ତ ପାଳିତ ହେଉଛି ବିଜୟ ଦିବସ।
पाक ऑक्यूपाइड जम्मू कश्मीर यह भारत का हिस्सा था, है और रहेगा। हम इसको मानते रहेंगे बहनों भाइयों, उसे हम कभी भूलेंगे नहीं, कभी हम उसे भूलेंगे नहीं। ये कैसे हो सकता है शिव स्वरूप बाबा अमरनाथ हमारे यहां हों और मां शारदा शक्ति स्वरूपा एलओसी के पार हों? बहनों भाइयों, यह बराबर है, यह चीज हमको सालती रहती है। लेकिन मैं कहता हूं कि पाकिस्तान को ऊपर वाला सद्बुद्धि दे। इससे ज्यादा आगे बढ़कर मैं कुछ नहीं कहना चाहता।